ଆଜି ଗ୍ରାମୀଣ ସେବକ ସମାଜ ଦ୍ୱାରା ଯୋଉ ଦିବସୀୟ କାର୍ଯ୍ୟକ୍ରମ ଚାଲିଛି, ଏହା ନିଶ୍ଚିତ ଭାବରେ ନାମ ଅନୁସାରେ ଗ୍ରାମାଞ୍ଚଳରୁ ଯୋଉ ସେବାର କାର୍ଯ୍ୟ ଆରମ୍ଭ ହେଉଛି ଏବଂ ଏଥିରେ ଯୁବପିଢ଼ି ମାନଙ୍କୁ ଯେଉଁପରି ଭାବରେ ପ୍ରୋତ୍ସାହିତ କରାଯାଉଛି ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଏବଂ ସମାଜରେ ତାର ପ୍ରଭାବ ପକାଇବା ପାଇଁ, କାରଣ ଆଜିର ଯୋଉ ସମାଜ ଯେପରି ଭାବରେ କଳୁଷିତ ହେଉଛି, ତାକୁ ପରିବର୍ତ୍ତନ କରିବାର ଆବଶ୍ୟକତାର ସମୟ ଆସିଛି। ଏବଂ ଏଇ ଟ୍ରଷ୍ଟ ମାଧ୍ୟମରେ ଯୋଉ ପିଲାମାନେ ଏଠି ରହି ଏହାର କାର୍ଯ୍ୟ କରୁଛନ୍ତି, ମୁଖ୍ୟତଃ ସନ୍ତୋଷ, ଯିଏକି ମୋର ଛାତ୍ର, ସେ ପାଠ ପଢିବା ଦିନଠାରୁ ମୁଁ ତାର ଏଇ ଲୁକାୟିତ ଜ୍ଞାନକୁ ଦେଖିଥିଲି। ସେ ପାଠ ପଢିଲା ବେଳେ ମଧ୍ୟ ସବୁ କାର୍ଯ୍ୟରେ, ବିଶେଷ କରି ସେବା କାର୍ଯ୍ୟରେ ସବୁବେଳେ ନିୟୋଜିତ ଥାଏ, NSS କାର୍ଯ୍ୟରେ ସବୁବେଳେ ଆଗୁଆ ଥାଏ। ତାର ଏଇ ଯୋଉ ପ୍ରୟାସ ବା ଯେଉଁମାନଙ୍କୁ ନେଇ ସେ କାର୍ଯ୍ୟକ୍ରମ କରୁଛି, ନିଶ୍ଚିତ ଭାବରେ ସେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ଏବଂ ଏହିପରି କାର୍ଯ୍ୟ ଯଦି ଆମେ ସମସ୍ତେ ମିଳିମିଶି କରିବା, ନିଶ୍ଚିତ ସମାଜକୁ ଗୋଟେ ନୂତନ ବାର୍ତ୍ତା ଦେବା ଏବଂ ସମାଜକୁ ପରିବର୍ତ୍ତନ କରିପାରିବା।
ଧନ୍ୟବାଦ। ଆଜି ଆପଣଙ୍କ ଅନୁଷ୍ଠାନର ଆଜି ଉଦଯାପନ ଉତ୍ସବ, କଣ କହିବେ?
ନମସ୍କାର, ଜୟ ଗାନ୍ଧୀ, ଜୟ ସମାଜ। ମୁଁ ସନ୍ତୋଷ କୁମାର ମାଝୀ, ଗ୍ରାମୀଣ ସେବକ ସମାଜ ଚେୟାରମ୍ୟାନ। ଇଏ ଉଦଯାପନ ନୁହଁ, ଇଏ ଆରମ୍ଭ। ଯୋଉ ଯେତିକି ପିଲା ଆମ ସହିତ ଯୋଗଦାନ କରିଥିଲେ, ବାଲୁଗାଁ କଲେଜ, ଏରଞ୍ଚ କଲେଜ, କସଦା କଲେଜ, ନିଆଳି କଲେଜ, ଅଡ଼ଶପୁର କଲେଜ ପିଲାମାନେ ଯୋଗଦାନ କରିଥିଲେ। ଏମାନଙ୍କୁ ଆମେ 3 ଦିନ ଧରି ଗାନ୍ଧୀଙ୍କ ଉପରେ ବାର୍ତ୍ତା ରଖିଥିଲୁ। ବିଭିନ୍ନ ଅତିଥି ମାନେ ଆସି ତାଙ୍କୁ ଗାନ୍ଧୀ ବାର୍ତ୍ତା ଦେଇଥିଲେ ଏବଂ ଗାନ୍ଧୀ ଜଣେ ବ୍ୟକ୍ତି ନୁହେଁ, ତାଙ୍କ ବିଚାର, ୟା ଉପରେ ଆଲୋଚନା କରିଥିଲେ। ଏବଂ ଡକ୍ଟର ବିଶ୍ୱଜିତ ସାର୍ ଯିଏ ଆସି ପିଲାମାନଙ୍କୁ ଯୋଉ ଅଭିଭାଷଣ ଦେଇଥିଲେ, ତାହା ଏକ ଚମତ୍କାର ଭାଷଣ ଥିଲା। ଗାନ୍ଧୀଙ୍କ ବିଷୟରେ ସେ ସଂକ୍ଷିପ୍ତ ବାର୍ତ୍ତା ରଖିଥିଲେ। ସେଇ ଭାଷଣ ପିଲାମାନେ ବହୁ ଆକୃଷ୍ଟ ହୋଇ ଆଗାମୀ ଦିନ ଆମ ଅନୁଷ୍ଠାନ ଯୋଗଦାନ କରିବେ ଏବଂ ଗାନ୍ଧୀଙ୍କ ପ୍ରଚାର ପ୍ରସାର କରିବେ ବୋଲି ମତ ପ୍ରକାଶ କରିଛନ୍ତି।
କଣ କହିବେ, ଆଜିର ଅତିଥି ମାନେ ଥିଲେ, ଶତାଧିକ ପିଲାମାନେ ମଧ୍ୟ ଥିଲେ, କଣ କହିବେ ଏ ବିଷୟରେ?
ବନ୍ଧୁ, କଥା ଅଛି, ଯୋଉଠି ଭଲ ଡ୍ୟାନ୍ସ ଫାନ୍ସ ହଉଥିବ, ସେଠି ଲୋକ ସଂଖ୍ୟା ଅଧିକ ହେବେ। ଯାହା ଆମର ଅଞ୍ଚଳ, ଗ୍ରାମାଞ୍ଚଳ କରୁଛୁ, ଲୋକ ସଂଖ୍ୟା ଭଲ ବି ଅଛନ୍ତି ଏବଂ ଗାନ୍ଧୀଙ୍କ ଉପରେ ଯୋଉ ଶୁଣିବା ପାଇଁ ବହୁ ଲୋକ ଆସିଛନ୍ତି। ବହୁ କୁଚକ୍ରୀ ମାନେ ଚାହୁଁଥିଲେ ଶିବିର ବନ୍ଦ ହେଇଯାଉ, ଭଣ୍ଡୁର ହେଇଯାଉ, କିନ୍ତୁ ତା ହେଇନାହିଁ, କାରଣ ଗାନ୍ଧୀଙ୍କର ଆଶୀର୍ବାଦ ଆମ ଅନୁଷ୍ଠାନ ପ୍ରତି ସାରା ବିଶ୍ୱରେ ଅଛି ଏବଂ ସକ୍ସେସଫୁଲ ହେଇଛି। ଏବଂ ଆଗାମୀ ଦିନରେ ଆଠାରୁ ଆଉ ଭଲ ପ୍ରୋଗ୍ରାମ କରିବୁ ଏବଂ ଯୋଜନା ରଖିଛୁ ଗାନ୍ଧୀଙ୍କ ପ୍ରଚାର ପ୍ରସାର ପ୍ରତ୍ୟେକ କଲେଜ, ସ୍କୁଲ ମାଧ୍ୟମରେ ଆମେ କରିବୁ।
ଅନୁଷ୍ଠାନ ଆଜି କେତେ ଜଣଙ୍କୁ ସମ୍ମାନିତ କରିଛି ମାନେ?
ଅନୁଷ୍ଠାନ ପାଖାପାଖି 50 ଲୋକଙ୍କୁ ଆମେ ବ୍ୟକ୍ତି ବିଶେଷ ମାନଙ୍କୁ ସମ୍ମାନିତ କରୁଛୁ ବିଭିନ୍ନ ମାଧ୍ୟମରେ, ଯେମିତି ଆମର ଗୁରୁ ଶ୍ରୀ ତ୍ରିଲୋଚନ କାନୁନଗୋଙ୍କ ନାମ ଅନୁସାରେ ଜ୍ଞାନଦୀପ ତ୍ରିଲୋଚନ କାନୁନଗୋଙ୍କ ସ୍ମୃତି ସମ୍ମାନ, ମୋର ଗୁରୁ ପ୍ରଫେସର ଡକ୍ଟର ଧନୁଦାକାନ୍ତ ମିଶ୍ରଙ୍କର ପିତା ସ୍ୱାମୀ ଚେତନାନନ୍ଦ ସରସ୍ୱତୀଙ୍କ ନାମରେ ସ୍ୱାମୀ ଚେତନାନନ୍ଦ ସରସ୍ୱତୀ ସ୍ମୃତି ସମ୍ମାନ, ଶିକ୍ଷା ସମ୍ମାନ, ମହାପାତ୍ର ନୀଳମଣି ସାହୁ ଶିକ୍ଷା ସମ୍ମାନ, ପରେ ପରେ ନୀଳମଣି ପ୍ରଧାନ ସେବା ସମ୍ମାନ, ଏପରି ଅନେକ ସେବା ଆମେ ବିଭିନ୍ନ ବ୍ୟକ୍ତି ବିଶେଷ ସମ୍ମାନ କରୁଛୁ, ସରପଞ୍ଚ ମାନଙ୍କୁ ସମ୍ମାନିତ କରୁଛୁ।